ଏ ମେଟ୍ରୋ ଯାରେ ନାଇଁ, ତମ ତରଫରୁ ନାଇଁ, କାହା ତରଫରୁ ନାଇଁ। ତମେ କ'ଣ ଆକ୍ସିଡେଣ୍ଟ ହେଲା ସେ କହୁଛୁ ପରା।
ହଁ, ମୁଁ କହିଲି ତାଙ୍କୁ, ମୁଁ କହିଲି ଆପଣ
ନେଇ ବାଡ଼େଇଛି ଆଉ ଯେ କମ୍ପାନୀର ରିସ୍କ ନା।
ଏ ତୁ ଯା ନା ଅଜା, ରହିଯା। ଏ ମା, ବଡ଼ ମା।
ନିଜ ମାନେ ତାଙ୍କର ୱାଇଫ୍?
ନାଇଁ।
ହଉ ଅଶୋକ ଭାଇ, ତମେମାନେ ଯାଅ, ମୁଁ ତାଙ୍କୁ ଡାକିବି। 8-10 ଲକ୍ଷ ଗୋଟେ ପ୍ରଷ୍ଟିଟ୍ୟୁସନ୍ ଗୋଟେ ଝିଅଟେ, କ'ଣ ତା ନାଁ, ସେ ଲୋକ କ'ଣ
ଇଏର ବାଗଲପୁର।
ହଁ ଆଜ୍ଞା, 10 ଲକ୍ଷ ଟଙ୍କା ତାକୁ ପକେଇକି ତାକୁ ଯାଅ, ସେପଟେ ବସ।
ବସିବ।
ମତେ ଟିକେ ଦେଖୁନାହାନ୍ତି, ମତେ
ଜଣେଇନାହାନ୍ତି ମତେ। ଆର ରବିବାର ଦିନଠୁ ମାଡ଼ ହେଲାଣି।
ମାଡ଼ ହେଲାଣି ଯେ କିଏ ବି କେହି ବି। ଅବସ୍ଥା ଟିକେ କେମିତି। ଅବସ୍ଥାରେ ବାପା ଯାଇକିରି
ମୁଁ କେତେବେଳେ ଦେଖିବି ତମକୁ? ଏ ମୋ ଭାଇମାନେ, ମୋ ମନୁଷ୍ୟକୁ ମୋ ପାଖକୁ ଟିକେ ଆଣି କରୁଛି।
ଯେତେ ଶୀଘ୍ର ବାହାରିବ।
ସେଠି ପିଣ୍ଢାକୁ ଟିକେ ଆସ ହେରି।
ମୁଁ କଲେକ୍ଟରଙ୍କୁ ଜଣେଇଛି ଏଇ କଥା, ସେ କରିବେ। ଆପଣ ଧୈର୍ଯ୍ୟହରା ହେଇଗଲେ ହବ କି? ସେ ଯୋଉ ଅଛନ୍ତି, ଆପଣ ଭଗବାନଙ୍କୁ ମୁଣ୍ଡିଆ ଭଲରେ। କେତେ ଦିନ ହେଲା ଯାଇଥିଲେ ଏବେ? ସେଇଠି ଆଉ କିଏ ପିଲା ଅଛନ୍ତି କି?
ହଁ, ଚଣ୍ଡୀପୁର ଗୋଟେ ପିଲାଟା ଅଛି ଏଇ ଗାଁର।
ସିଏ ଏକା କହିଲା?
ସେ ତାକୁ ବାରମ୍ବାର ତାକୁ
ଏ ସବୁ ବିଷୟରେ ଜଣେଇଛୁ। ଯେହେତୁ ଆଜି କାଲି ଛୁଟି ଅଛି ତ ତାର।
ମୁଁ ବି ଆପଣ ଭଳିଆ ଭଉଣୀଟେ, ମୋର ବିନତି ରଖ। ତାଙ୍କର ହାତ ଚାଲୁଥିଲା, ଆମର ପେଟ ଚାଲୁଛି। ରାତିରେ ପଡୁଛନ୍ତି ମୋ ସ୍ୱାମୀ।
କିଛି ଜାଣିନି ସେ ପଢଉଥିଲା, କାମ ବି ଜାଣିନି।
ଧରିକିରି ମୁଁ ସରକାରଙ୍କୁ, ମୋ ଭାଇମାନଙ୍କୁ, ମୋ ସ୍ୱାମୀକି ଆଣିଦିଅ।
ତାକୁ କେମିତି ଭଲ କରିଦିଅ, ଭଲ ମେଡିକାଲରେ ରଖିକି ତାକୁ କେମିତି ଭଲ କରିଦିଅ।
ଇଣ୍ଡିଆକୁ ଆଣିକି ଭଲ କରନ୍ତୁ।
ପ୍ରଶାସନକୁ ଏତିକି ବିନତି କରୁଛି, ବାପାଙ୍କୁ କେମିତି ଆଣିଦିଅନ୍ତୁ ଇଣ୍ଡିଆକୁ। ଅନୁରୋଧ କରିବାକୁ କହୁଛି।
କେମିତି ବଡ଼ ମେଡିକାଲ।
ଇଏ ଆକ୍ଟିଭ, ଏ ସବୁ ତିନିଥର ଫୋନ୍।
ହଁ।
କାଲି ସେଇଥିପାଇଁ ବ୍ଲକରେ ସବୁ ତମର ସରପଞ୍ଚ ଗୋଟେ ଥିଲେ, ଚେୟାରମ୍ୟାନ୍ ସବୁ ଥିଲେ, ବେକ ପାଣ୍ଡି କାଲି ଥିଲେ। ମୁଁ ଏଇଥିପାଇଁ କାଲି ସେମାନଙ୍କୁ ବହୁତ ଚେଚା ଚେଚି ଗାଳି ପତ୍ର।
ମୁଁ ବି ଥିଲି ସେଠି, ଆମେ କହିଛୁ ବହୁତ।
କଣ କହିବା ଭାଇମାନେ?